କନ୍ଧମାଳ ସାଂସଦଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ।
ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍, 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 ସ୍ୱାଗତମ୍।
କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଦାରିଙ୍ଗବାଡ଼ି ବ୍ଲକ ଗସ୍ତ କରି ସେଠାରେ କିରିକୁଟି ଗ୍ରାମରେ ଏକ ସରକାରୀ ଉଚ୍ଚ ବିଦ୍ୟାଳୟର ଶ୍ରେଣୀଗୃହ ଉଦ୍ଘାଟନ କରିବା ପରେ ଛାତ୍ରଛାତ୍ରୀଙ୍କୁ ମିଠା ବଣ୍ଟନ କରିଥିଲେ। ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ଉପରେ କିଛି ବୁଝାଇବା ପରେ ପର୍ତ୍ତମାହା ପଞ୍ଚାୟତ ଯାଇ ସେଠାରେ ବଜାର ଗୃହ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସାଂସଦଙ୍କ ବ୍ୟତୀତ ଯେ ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ଦାରିଙ୍ଗବାଡ଼ି ବ୍ଲକ ଅଧ୍ୟକ୍ଷା ସୁବନ୍ତୀ ପ୍ରଧାନ, ଦାରିଙ୍ଗବାଡ଼ି ବ୍ଲକ ଶିକ୍ଷାଧିକାରୀ ବ୍ରହ୍ମାନନ୍ଦ ରଥ, ସହକାରୀ ଯନ୍ତ୍ରୀ ମନମୋହନ ସୁବୁଦ୍ଧି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୌଶିକ ସିଂ, ଭୁବନେଶ୍ୱର କିଚ୍ କଲେଜର ସୁରଜ ରାୟ, କେଡି ସୋରେନ, ମୁକେଶ କୁମାର ନାୟକ ଉପସ୍ଥିତ ଥିଲେ। ଏହାପରେ ଗ୍ରୀନବାଡ଼ି ପଞ୍ଚାୟତ ତୋଗାପଙ୍କାଠାରୁ ପଦଯାତ୍ରା କରାଯାଇ ପିଧେରି ପର୍ଯ୍ୟନ୍ତ ଯାଇଥିଲେ। ଏହାପରେ ଯୁବକର୍ମୀଙ୍କୁ ଭେଟି କିଛି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆଲୋଚନା କରିଥିଲେ। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।